ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, ତିନୋଟି ଆତ। ପରିବେଷଣ ପରଶୁରାମ ବେହେରା। ରାଜା ଆଉ ତାଙ୍କ ମନ୍ତ୍ରୀ ଛଦ୍ମବେଶ ପକେଇ ନଗର ଭ୍ରମଣ କରୁଥାନ୍ତି। ଲୋକମାନଙ୍କର ଅବସ୍ଥା ଦେଖିବା ଆଉ ସେମାନଙ୍କର କଥାବାର୍ତ୍ତା ଶୁଣିବା ଥିଲା ସେମାନଙ୍କର ଉଦ୍ଦେଶ୍ୟ। ନଈକୂଳରେ ସେମାନେ ଦେଖିଲେ ବୁଢ଼ା ଧୀବରଟିଏ କାନ୍ଦ କାନ୍ଦ ହେଇ କହୁଛି, ହାୟରେ ମୋ କପାଳ, ଏମିତି ଜୀବନ ଜୀଇବା ଅପେକ୍ଷା ବରଂ ନଈ ଭିତରକୁ ଡେଇଁ ପଡ଼ି କୋଉ ଏକ ଅଜଣା ମୂଲକକୁ ଭାସିଗଲେ ଲାଭ ଅଛି। ରାଜାଙ୍କ ଇଙ୍ଗିତରେ ବୁଢ଼ା ଧୀବରକୁ ମନ୍ତ୍ରୀ ପଚାରିଲେ, ଏ କ'ଣ ହେଲା କି ଧୀବର ଭାଇ, କାହିଁକି ଏମିତି କଥା ମନକୁ ଆଣୁଛ? ଧୀବର କହିଲା, କ'ଣ କହିବି ରେ ପୁଅ, ସାରା ଦିନଟା ଜାଲ ପକେଇ ପକେଇ ପାଇଲା ବେଳକୁ ଦୁଇ ଚାରିଟା ଗେଣ୍ଡା, ଛିଣ୍ଡା କନା, ଭଙ୍ଗା ଖେଳଣା ଏମିତି ସବୁ ଜାଲ ଭିତରେ ଲାଗିଛି। ଏଇଆକୁ ସବୁ ମୁଁ ପାଉଛି। ତମେ କହିଲ ପୁଅ, ମୁଁ ଏବେ ବଞ୍ଚିବି କେମିତି? ରାଜା କହିଲେ, ଆଚ୍ଛା ବାବୁ, ତମେ ଆମ ଆଗରେ ଆଉଥରେ ଜାଲ ପକାଅ, ଯାହା ମିଳିବ ସେ ବାବଦରେ ଆମେ ତମକୁ 100 ମୁଦ୍ରା ଦେବୁ। ଧୀବର ପଚାରିଲା, ଆଜ୍ଞା 100 ମୁଦ୍ରା, ଆଉ ଯଦି କିଛି ନ ପଡ଼େ? ମନ୍ତ୍ରୀ କହିଲେ, କୁଟାକାଠି ଖଣ୍ଡିଏ ପଡ଼ିଲେ ବି ଯାହା ତମ ଜାଲରେ ଲାଗିଥିବ ତମେ 100 ମୁଦ୍ରା ପାଇବ। ସେତେବେଳକୁ ସଞ୍ଜ ହେଇ ଆସୁଥାଏ। ଧୀବର ଖୁବ୍ ଉତ୍ସାହ ସହକାରେ ଜାଲ ପକେଇଲା। ତାର ମନେ ହେଲା କିଛି ଗୋଟେ ଭାରୀ ପଦାର୍ଥରେ ତା ଜାଲ ଅଟକି ଯାଇଛି। ସେ ଧୀରେ ଧୀରେ ଜାଲ ଗୋଟେଇ ଆଣିବା ପରେ ଦେଖାଗଲା ସେଥିରେ ଲଟକି ରହିଛି ଗୋଟେ ବାକ୍ସ। ରାଜା ସାଙ୍ଗେ ସାଙ୍ଗେ ଧୀବରକୁ 100 ମୁଦ୍ରା ଦେଇଦେଲେ। ଜଣେ ଲୋକକୁ କିଛି ପାରିଶ୍ରମିକ ଦେଇ ବାକ୍ସ ଗୋଟିକ ନଅରକୁ ଅଣେଇଲେ। ବାକ୍ସ ଖୋଲିବାରୁ ଯାହା ଦେଖାଗଲା ସେଥିରେ ରାଜା ଓ ମନ୍ତ୍ରୀଙ୍କ ଆଖି ବଡ଼ ବଡ଼ ହେଇଗଲା। ଗୋଟିଏ ସୁନ୍ଦରୀ ଯୁବତୀର ମୃତଦେହ। କିଏ ଜଣେ ତାକୁ ମାରିକି ତା ମୁଣ୍ଡ ଫଟେଇ ଦେଇଛି। ରାଜା ତତ୍କ୍ଷଣାତ ତାଙ୍କ କଟୁଆଳକୁ ଡକେଇଲେ। କଟୁଆଳ ହେଲେ ରାଜ୍ୟର ଶୃଙ୍ଖଳା ରକ୍ଷାକାରୀ ବାହିନୀର ସର୍ଦ୍ଦାର, ସବୁଠୁ ବଡ଼ ପୁଲିସ ହାକିମ ବୋଲି କୁହାଯାଇପାରେ। ରାଜା କହିଲେ, ଦେଖ କଟୁଆଳ, ଏ ଯୁବତୀ ଜଣକ ହେଉଛି କୌଣସି ଏକ ସମ୍ଭ୍ରାନ୍ତ ପରିବାରର ବୋହୂ କିମ୍ବା କନ୍ୟା। ପୁଣି ଏହାକୁ ଏଇ ଅଳ୍ପ କେଇ ଘଣ୍ଟା ତଳେ ହତ୍ୟା କରାଯାଇଛି ବୋଲି ମନେ ହେଉଛି। ଏ ଭାରୀ ବାକ୍ସଟି ବହୁତ ଦୂରରୁ ଭାସି ଆସିନଥିବ। ଏ ଆଖପାଖରେ କେଉଁଠି ହତ୍ୟାକାଣ୍ଡ ଘଟିଛି। ତମେ 3 ଦିନ ଭିତରେ ଅପରାଧୀକୁ ଧରି ଆଣି ଆମ ଆଗରେ ହାଜିର କରାଅ। କଟୁଆଳ କହିଲେ, ମହାରାଜ, 3 ଦିନ ଭିତରେ ମୁଁ ଯଦି ଅପରାଧୀକୁ ଧରି ନପାରେ ଆପଣ ମୋର ମୁଣ୍ଡ କାଟ କରିବେ। ରାଜା ଉତ୍ତେଜିତ ହେଇ ମନ୍ତ୍ରୀଙ୍କୁ କହିଲେ, କଟୁଆଳର ଏମିତି ଶପଥ ତମେ ସମସ୍ତ ଅମାତ୍ୟମାନଙ୍କୁ ଜଣେଇ ଦିଅ। ଲୋକମାନେ ଜାଣନ୍ତୁ ଆମ କର୍ମଚାରୀମାନେ କେଡ଼େ ଦକ୍ଷ ଆଉ କେଡ଼େ କରିତ୍କର୍ମା। କଟୁଆଳଙ୍କର ସଦର୍ପ ଘୋଷଣା ଚାହୁଁ ଚାହୁଁ ତୁଣ୍ଡବାଇଦ ହେଇ ସହର ସାରା ବ୍ୟାପିଗଲା। କଟୁଆଳ ଆଉ ତାଙ୍କ କର୍ମଚାରୀମାନେ ଅପରାଧୀକୁ ଧରିବା ଦିଗରେ ପ୍ରାଣପଣେ ଚେଷ୍ଟା କରୁଥାନ୍ତି, କିନ୍ତୁ କେହି ସଫଳ ହେଲେନି। ଏମିତି ଏମିତି 3 ଦିନ ବିତିଗଲା। ତୃତୀୟ ଦିନ ସୂର୍ଯ୍ୟାସ୍ତ ବେଳେ ଘୋଷଣା ଅନୁସାରେ କଟୁଆଳଙ୍କର ମୁଣ୍ଡକାଟ ହେବା କଥା। ରାଜାଙ୍କ ମନରେ ସୁଖ ନଥାଏ, କିନ୍ତୁ କଟୁଆଳଙ୍କର ଜିଦ୍, ତାଙ୍କ ମୁଣ୍ଡ କଟା ହଉ, ତାହା ଏକ ଦୃଷ୍ଟାନ୍ତ ହେଇକି ରହିବ। ରାଜ୍ୟର ବଡ଼ ବଡ଼ କର୍ମଚାରୀମାନେ ଅଧିକ ନିଷ୍ଠାର ସହିତ କାମ କରିବେ। ବିଶେଷତଃ ଯିଏ କଟୁଆଳ ଆସନରେ ରହିବ ସେ ସର୍ବଦା ଏଇ ଦୃଷ୍ଟାନ୍ତକୁ ମନେ ରଖି ସଜାଗ ହେଇକି ରହିବ। ସେ ଯୁଗରେ ରାଜଧାନୀର ମଧ୍ୟବର୍ତ୍ତୀ ସ୍ଥାନରେ ଗୋଟିଏ ଉଚ୍ଚ ସ୍ଥାନ ଉପରେ ଅପରାଧୀଙ୍କୁ ଫାଶୀ ଦିଆଯାଏ ଅଥବା ସେମାନଙ୍କର ମୁଣ୍ଡକାଟ କରାଯାଏ। ଯଥା ସମୟରେ ରାଜାଙ୍କ ଉପସ୍ଥିତିରେ ଶହ ଶହ ଲୋକଙ୍କ ସାମ୍ନାରେ କଟୁଆଳ ସେ ଉଚ୍ଚ ସ୍ଥାନକୁ ଆରୋହଣ କଲେ। ଘାତକ ତରବାରୀ ହାତରେ ଧରି ଛିଡ଼ା ହେଇଥାଏ। ଜନତା ନିର୍ବାକ ନିସ୍ତବ୍ଧ। କଟୁଆଳ ପରିବାର ଲୋକଙ୍କର ଚପା କାନ୍ଦଣା ଶୁଭାଯାଉଥାଏ। ରାଜା ଉଚ୍ଚକଣ୍ଠରେ କହିଲେ, ପ୍ରଜାମାନେ, ଆମ ନିରପରାଧୀ କଟୁଆଳ ଆଜି ବିନା ଦୋଷରେ ପ୍ରାଣ ଦେବାକୁ ଯାଉଛନ୍ତି, କାରଣ କୌଣସି ଜଣେ ପାଷାଣ୍ଡର ଦୁଷ୍କର୍ମ ଯୋଗୁଁ। ତମମାନଙ୍କ ଭିତରୁ କ'ଣ କେହି ଜଣେ ସେ ପାଷାଣ୍ଡକୁ ଜାଣନି? ତମେମାନେ ଏଇ କାମରେ ସହଯୋଗ କରିନ ବୋଲି ଆଜି ଆମ ରାଜ୍ୟ ଜଣେ ସୁଦକ୍ଷ କର୍ମଚାରୀକୁ ହରେଇବ। ହଠାତ୍ ଜନତା ଭିତରୁ ଜଣେ ଯୁବକ ବାହାରି ଆସି ରାଜାଙ୍କ ଆଗରେ ଆଣ୍ଠୁମାଡ଼ି ହେଇ ବସି ପଡ଼ିଲା। କହିଲା, ଆଜ୍ଞା, ମୁଁ ହେଉଛି ସେଇ ଅପରାଧୀ, ମୋର ମୁଣ୍ଡକାଟ ହଉ। ସତରେ? ବେଶ, ତା ହିଁ ହଉ, ରାଜା ଘୋଷଣା କଲେ। ଏହାପରେ ଜନତାଙ୍କ ଭିତରେ ପାଟି ଶୁଭିଲା, ଟିକେ ରହିଯାଆନ୍ତୁ ମହାରାଜ, ଅସଲ ଅପରାଧୀ ହେଉଛି ମୁଁ, ମୋର ମୁଣ୍ଡ କାଟ ହଉ, ସେ ଯୁବକକୁ ଆପଣ ଛାଡ଼ି ଦିଅନ୍ତୁ ମଣିମା। ଆର୍ତ୍ତକଣ୍ଠରେ ଏହା କହି ରାଜାଙ୍କ ଆଗକୁ ଦୌଡ଼ି ଆସି ବସି ପଡ଼ିଲେ ଜଣେ ବୟସ୍କ ଭଦ୍ରଲୋକ। ରାଜା ବିସ୍ମୟ ଭାବରେ ଦି ଜଣଙ୍କୁ ଲକ୍ଷ୍ୟ କଲେ ଆଉ କହିଲେ, ସତ କୁହ, ତମ ଦି ଜଣଙ୍କ ଭିତରୁ କିଏ ସେ ଯୁବତୀର ହତ୍ୟାକାରୀ? ଯୁବକଙ୍କ ପ୍ରଦତ୍ତ ବିବରଣୀରୁ ସମସ୍ତ ଘଟଣା ଜଣାପଡ଼ିଲା। ସେ ଜଣେ ଥିଲେ ଉଦୟମାନ ବ୍ୟବସାୟୀ। ତାଙ୍କ ସ୍ତ୍ରୀ କୌଣସି ଏକ ରୋଗରେ ପଡ଼ି ଶଯ୍ୟାଶାୟୀ ହେଲେ। ଯେତେ ଯେତେ ପ୍ରକାର ଚିକିତ୍ସା କଲେ ମଧ୍ୟ ସେ ଆରୋଗ୍ୟ ହୋଇପାରିଲେନି। ଦିନେ ତାଙ୍କର ସ୍ତ୍ରୀ କହିଲେ, ତାଙ୍କର ଭାରି ଇଚ୍ଛା ଆତ ଖାଇବା ପାଇଁ। ସେତେବେଳେ ସେ ମୁଲକରେ ଆତ ସ୍ୱପ୍ନ। ବହୁ ଦୂରବର୍ତ୍ତୀ ସହରରେ ଆଉ ଜଣେ ରାଜାଙ୍କ ଉଦ୍ୟାନରେ ଆତ ଫଳୁଛି ବୋଲି ସମ୍ବାଦ ପାଇ ଯୁବକ ସେଠିକି ଗଲେ ଏବଂ ତିନୋଟି ସୁନାମୋହର ବିନିମୟରେ ତିନୋଟି ଆତ ଧରି ଲେଉଟି ଆସିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଆତ ପାଇବା ମାତ୍ରେ ତାଙ୍କ ସ୍ତ୍ରୀ ଖୁସିରେ ସେଜ ଉପରେ ଉଠି ବସିଲେ। ଚାହୁଁ ଚାହୁଁ ସପ୍ତାହକ ଭିତରେ ସେ ସୁସ୍ଥ ହୋଇଗଲେ। କିନ୍ତୁ ସେ ଆତ ତିନୋଟିକୁ ସର୍ବଦା ସେ ନିଜ ପାଖରେ ରଖିଥାନ୍ତି, ହେଲେ ଖାଉନଥାନ୍ତି। ଯୁବକ ତେଣେ ତାଙ୍କ ବ୍ୟବସାୟରେ ମନୋନିବେଶ କଲେ। କେତେ ମାସ ଧରି ସେ ନିଜ ଦୋକାନକୁ ଅଳ୍ପ କିଛି କିଛି ସମୟ ପାଇଁ ଯାଉଥାନ୍ତି। ବହୁତ ଗୁଡ଼ିଏ ପଛ କାମ ଶେଷ କରିବା ପାଇଁ ସେ ପ୍ରାୟ ସାରା ଦିନ ଦୋକାନରେ ରହିବାକୁ ଲାଗିଲେ। ଦିନେ ସନ୍ଧ୍ୟାରେ ସେ ଦୋକାନ ବନ୍ଦ କରି ରାସ୍ତାକୁ ବାହାରୁଛନ୍ତି। ଜଣେ ଲୋକ ଗୋଟେ ଆତକୁ ଦୁଇ ହାତରେ ଖେଳେଇ ଖେଳେଇ ଗୀତ ବୋଲି ବୋଲି ଯାଉଥିବାର ସେ ଦେଖିଲେ। ଯୁବକ ତାଙ୍କ ପାଖକୁ ଯାଇ ତାକୁ ପଚାରିଲେ, ତମେ ଏ ସମୟରେ ଏଠି ଆତ କୋଉଠୁ ପାଇଲ? ଲୋକଟି ମଦ ପିଇଥାଏ। ସେ କହିଲା, ଆରେ ଦୋସ୍ତ, ଭଲ ହେଲା ଏ କଥା ମୋତେ ପଚାରିଲୁ, ବହୁତ ଭଲ ହେଲା। ବୁଝିଲୁ ସାଙ୍ଗ, ଏ ଗୋପନ କଥାଟା ମୁଁ କାହାକୁ କହିବି ସେଇ କଥାଟା ମୁଁ ଭାବୁଛି। ଯଦି ପଚାରିଲ ତାହେଲେ ଶୁଣ। ଏ ସହରରେ ମୋର ଜଣେ ପ୍ରେମିକା ଅଛନ୍ତି, ଏ ଆତଟା ମୁଁ ତାଙ୍କରି ପାଖରୁ ଆଣିଛି। ୟା କହି ଲୋକଟି କ୍ଷିପ୍ର ଗତିରେ ଚାଲିଗଲା। ଯୁବକ ହତଚକିତ ହୋଇ ନିଜ ଘରକୁ ଆସି ଦେଖିଲେ ସ୍ତ୍ରୀଙ୍କ ସେଜ ଉପରେ ତିନୋଟି ଆତ ବଦଳରେ ଦୁଇଟି ଆତ ଥୁଆ ହେଇଛି। ଆଉ ଗୋଟିଏ ଆତ କୁଆଡ଼େ ଗଲା? ଯୁବକ କ୍ରୋଧିତ ହୋଇ ପଚାରିଲେ। ତାଙ୍କ ସ୍ତ୍ରୀ ଏଣେ ତେଣେ ଅନେଇ ଆଶ୍ଚର୍ଯ୍ୟ ହେଇ କହିଲେ, ହଁ, କୁଆଡ଼େ ଗଲା? ଏଇଠି ତ ଥିଲା, କୁଆଡ଼େ ଗଲା? ସେ ଆତଟା ତମ ପ୍ରେମିକ ହାତରେ ଅଛି। ଏତିକି କହି ଯୁବକ ହଠାତ୍ ତାଙ୍କ ସ୍ତ୍ରୀକୁ ଗୋଟିଏ ଧକ୍କା ଦେଲେ। ଦୀର୍ଘକାଳ ଅସୁସ୍ଥତା ଭିତରେ ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିଲେ ମହିଳା ଜଣକ। ମୁଣ୍ଡରେ ଆଘାତ ପାଇ ସେ ଆକସ୍ମିକ ମୃତ୍ୟୁବରଣ କଲେ। ଏମିତି ଏକ ପରିସ୍ଥିତି ସୃଷ୍ଟି ହେବ ବୋଲି ଯୁବକ କେବେ କଳ୍ପନା କରିନଥିଲେ। କ'ଣ କରିବେ କିଛି ଭାବି ନପାରି ଘର ଭିତରୁ ବାହାରି ଯିବା ବେଳକୁ ସେ ନିଜର ଟିକି ପୁଅକୁ ଦେଖିଲେ। ପିଲାଟି ଦିଶୁଥାଏ ଭାରି ଭୟାର୍ତ୍ତ। ଯୁବକ ସନ୍ଦେହ କଲେ। ପିଲାଟି କିନ୍ତୁ ଯୁବକ ପାଖକୁ ଆଉଜି ଆସି କହିଲା, ମୁଁ ଏବେ କରିବି କ'ଣ? ମା ଖଟ ଉପରୁ ଗୋଟିଏ ଆତ ନେଇ ମୁଁ ଖେଳୁଥିଲି। ହଠାତ୍ ଗୋଟିଏ ଗୁଣ୍ଡା ଧରଣର ଲୋକ ମୋ ହାତରୁ ଆତଟାକୁ ଛଡ଼େଇ ନେଇ କୁଆଡ଼େ ପଳେଇଲା। ଏ କଥା ଶୁଣି ଯୁବକ ଜଣକ ଦୁଃଖରେ ବେହୋସ ହେଇଯିବା ବେଳକୁ ତାଙ୍କ ଶ୍ୱଶୁର ଆସି ପହଞ୍ଚିଲେ। ଯୁବକ ଶ୍ୱଶୁରଙ୍କ ଆଗରେ ସବୁ କଥା କହିଲେ। ଶ୍ୱଶୁରଙ୍କ ଦୁଃଖ ମଧ୍ୟ କହିଲେ ନ ସରେ। କିନ୍ତୁ ସେ ଜାଣିଥିଲେ ହତ୍ୟା କରିବା ଭଳି ଉଦ୍ଦେଶ୍ୟ ନେଇ ଯୁବକ କିଛି କରିନଥିଲା। ଉତ୍ତେଜନା ବଶତଃ ସେ ମାତ୍ର ଧକ୍କାଟିଏ ମାରିଛି ଝିଅକୁ। ଶ୍ୱଶୁର ଆଉ ଜାମାତା ସେ ମହିଳାକୁ ଗୋଟିଏ ବାକ୍ସରେ ପୂରେଇ ନଈରେ ଭସେଇ ଦେଇଥିଲେ। ଏତିକି ବେଳେ କଟୁଆଳ ଘୋଷଣା କଲେ, ମୋତେ ଆଉ 3 ଦିନ ସମୟ ଦିଅନ୍ତୁ ମଣିମା, ମୁଁ ସେ ଗୁଣ୍ଡାକୁ ନିଶ୍ଚୟ ଧରିବି। କିନ୍ତୁ 3 ଦିନ ଯାକ ଚେଷ୍ଟା କରିବି। କଟୁଆଳ ସେ ଗୁଣ୍ଡାର ସନ୍ଧାନ ପାଇଲେନି। ତୃତୀୟ ଦିନ ଅପରାହ୍ନରେ କଟୁଆଳ ନିଜ ପରିବାରଠାରୁ ବିଦାୟ ନେବା ବେଳେ ତା ଟିକି ଝିଅକୁ କୁଣ୍ଢେଇ ପକେଇଲେ। ହଠାତ୍ ତା ପୋଷାକ ଭିତରୁ ଖସି ପଡ଼ିଲା ଗୋଟେ ଆତ। କଟୁଆଳ ପ୍ରଶ୍ନ କଲା, ଆରେ ଇଏ ଆତ ତୁ କୋଉଠୁ ପାଇଲୁ? ଝିଅଟି କହିଲା, ଆମ ବଗିଚାରେ ଯୋଉ ଲୋକଟି କାମ କରୁଛି ତାକୁ ମୁଁ ଗଣ୍ଡାଏ ମିଠେଇ ଦେଇ ତା ବଦଳରେ ଏ ଆତଟିକୁ ପାଇଛି। କଟୁଆଳ ନିକଟ ଅତୀତରେ କୌଣସି ଦୂର ସ୍ଥାନରୁ ଅଣା ହେଇଥିବା ଦଳେ କ୍ରୀତଦାସଙ୍କ ଭିତରୁ ଜଣେ ଲୋକକୁ କିଣି ଆଣି ନିଜ ବଗିଚାରେ କାମ କରାଉଥିଲେ। ସେ ସଙ୍ଗେ ସଙ୍ଗେ ତାକୁ ଡକେଇକି ଜାଣିଲେ ଆଉ ଯୁବକ ବ୍ୟବସାୟୀଙ୍କ ପାଖକୁ ନେଇଗଲେ। ଯୁବକ ତାକୁ ଚିହ୍ନିଲେ, ହଁ, ଏଇ ଲୋକ। ଏଇ ଲୋକ ଆତଟି ଧରି ଗଲାବେଳେ ତାଙ୍କୁ ଗୁଡ଼ାଏ ମିଛ କହି ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁର କାରଣ ହେଇଥିଲା। ରାଜା, ମନ୍ତ୍ରୀ ଆଉ ସଭାସଦବର୍ଗ ଆଶ୍ଚର୍ଯ୍ୟ ହେଇଗଲେ। କଟୁଆଳ ସନ୍ତପ୍ତ କଣ୍ଠରେ କହିଲେ, ମୁଁ ସହର ଯାକ ଯେତେ କ୍ରୀତଦାସ ଅଛନ୍ତି ସମସ୍ତଙ୍କୁ ଜେରା କରିଛି, କିନ୍ତୁ ମୋ ନିଜ ପାଖରେ କାମ କରୁଥିବା ଲୋକଟାକୁ ମୁଁ ଜେରା କରିନଥିଲି, ତାକୁ ଛାଡ଼ି ଦେଇଥିଲି। ମନ୍ତ୍ରୀ କହିଲେ, ହଁ ହଁ, ଠିକ୍ କଥା, ଦୀପତଳ ସବୁବେଳେ ଅନ୍ଧାର, ଏ କଥାଟି ମିଛ ନୁହଁ। ରାଜା କହିଲେ, ଏ ଅପରାଧୀକୁ ଦଣ୍ଡ ଦେବା ପୂର୍ବରୁ ତାକୁ ସାରା ସହର ବୁଲେଇ ଆଣ। ସମସ୍ତଙ୍କୁ ଏଇ ଚେତାବନୀ ଶୁଣେଇ ଦିଅ ଯେ ଖାମଖିଆଲରେ ମିଛଟିଏ କହି ସେ ଜଣେ ନିରୀହା ଯୁବତୀର ପ୍ରାଣ ହରାଇବାର କାରଣ ହେଲା। ଏତିକି ବେଳେ ଯୁବକ ବ୍ୟବସାୟୀ ଜଣକ କହିଲେ, ମହାରାଜ, ଏ ଲୋକଟେ ଭଳି ମୁଁ ବି ଜଣେ କ୍ରୀତଦାସ, ମୋତେ ମଧ୍ୟ ଅନୁମତି ଦିଅନ୍ତୁ। ତା ସହିତ ବୁଲି ବୁଲି ମୁଁ ମଧ୍ୟ କହିବି ଯେ କେମିତି କ୍ଷଣିକ ଉତ୍ତେଜନାର କ୍ରୀତଦାସ ବନିଯାଇ ମୁଁ ମୋ ଜୀବନର ସବୁଠୁ ବଡ଼ ଐଶ୍ୱର୍ଯ୍ୟ ମୋ ନିଷ୍ପାପ ସ୍ତ୍ରୀକୁ ମୁଁ ହତ୍ୟା କରିଛି। ରାଜା କହିଲେ, ବେଶ୍, ତାହା ହିଁ ହଉ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ପକ୍ଷୀର ଗୀତ। ପରିବେଷଣ ପରଶୁରାମ ବେହେରା। କାହିଁ କେତେ କାଳ ତଳର କଥା। ଜଣେ ବଣିକ ତାଙ୍କ ଦଳବଳ ଧରି ବିଦେଶରୁ ସ୍ୱଦେଶକୁ ଲେଉଟିବାର ବାଟରେ ଗୋଟିଏ ବଣ ଭିତରେ ରାତିଟିଏ ବିତେଇବା ପାଇଁ ଶିବିର ଥାପିଥାନ୍ତି। ତହିଁ ଥାଏ ଏକ ମନୋରମ ସରୋବର। ତାକୁ ଘେରି ରହିଥାନ୍ତି ଶହ ଶହ ଫଳଫୁଲ ଭରା ଗଛ। ମୃଦୁ ପବନରେ ନାନା କିସମର ଫୁଲର ମହକ ବଣିକକୁ ପୁଲକିତ କରୁଥାଏ। କିନ୍ତୁ ଯାହା ତାଙ୍କୁ ମୁଗ୍ଧଚକିତ କରୁଥାଏ, ତାହା ହେଲା କେତେକ ଅଜଣା ପକ୍ଷୀଙ୍କର ଗୀତ। ପକ୍ଷୀଙ୍କ ଗୀତ ଏତେ ମଧୁର ହୋଇପାରେ, ସେ କଥା ସେ କଦାପି କଳ୍ପନା କରିନଥିଲେ। ସୁନ୍ଦର ଜହ୍ନରାତି। ନିଜ ଶିବିର ଭିତର ଦେଇ ବଣିକ ପ୍ରକୃତି ଆଡ଼େ ଅନାଇ ସେ ପକ୍ଷୀ ଗୀତ ଶୁଣିବା ଅବସରରେ ନିଦରେ ଶୋଇଗଲେ। ଦେଖିଲେ କେତୋଟି ସୁଖକର ସ୍ୱପ୍ନ। ପ୍ରଭାତରେ ତାଙ୍କର ମନେ ହେଲା, ପକ୍ଷୀଙ୍କ କାକଳି ହିଁ ତାଙ୍କ ଭିତରେ ସେଭଳି ସ୍ୱପ୍ନ ଉପୁଜାଉଥିଲା। ସରୋବର କୂଳେ କୂଳେ ବୁଲି ବଣିକ ସବୁଜ ଘନପତ୍ର ରାଶି ଗହନରେ ସେ ପକ୍ଷୀମାନଙ୍କୁ ଠାବ କଲେ। ସେମାନେ ଦେଖିବାକୁ ବି କଳ୍ପନାତୀତ ସୁନ୍ଦର। ସୂର୍ଯ୍ୟ ଉଠିବା ସଙ୍ଗେ ସଙ୍ଗେ ସେମାନେ ଉଡ଼ି ଚାଲିଗଲେ। ବଣିକଙ୍କ ଦଳରେ ଥାଏ ଜଣେ ଉସ୍ତାଦ ଚଢ଼େଇ ଧରାଳି। ବଣିକଙ୍କ ନିର୍ଦ୍ଦେଶରେ ଲୋକଟି ଗୋଟାଏ ନୀଡ଼ ଭିତରେ ଫାଶଟିଏ ଖଞ୍ଜିଦେଲା। ସନ୍ଧ୍ୟା ପୂର୍ବରୁ ସେ ଗଛରେ ଚଢ଼ି ଲୁଚି ରହିଥାଏ। ସେ ବୃକ୍ଷର ପକ୍ଷୀଟି ନୀଡ଼ରେ ବସି ପଡ଼ିବା ମାତ୍ରେ ଲୋକଟିର କାରସାଦିରେ ଫାଶରେ ପଡ଼ିଗଲା। ବନ୍ଦୀ ପକ୍ଷୀ ବଣିକଙ୍କ ଆଗରେ ପକ୍ଷ ଛାଟିପିଟି ଓ କରୁଣ ଧ୍ୱନି ଯୋଗେ ନିଜ ବିଦ୍ରୋହ ପ୍ରକଟ କରୁଥାଏ। ବଣିକ ତାକୁ ଆଉଁସା ଆଉଁସି କରି କହିଲେ, ତମକୁ ମୁଁ ରଖିବି ସୁନା ପିଞ୍ଜରାରେ, ଖାଇବାକୁ ଦେବି ରାଜଯୋଗ୍ୟ ଆହାର ଓ ପାନୀୟ। ତମ ସେବାରେ ରହିବେ ବିବେକୀ ପରିଚାରକ। ତମକୁ ପ୍ରତିଦିନ ଥରେ ଦୁଇଥର ମାତ୍ର ଗୀତ ଶୁଣେଇବାକୁ ପଡ଼ିବ ମୋର ବିଶେଷ ଅତିଥିମାନଙ୍କ ମନୋରଞ୍ଜନ ପାଇଁ। ତମେ ହେବ ବିଖ୍ୟାତ। ବନ୍ଦୀ କେବେ ସ୍ୱତଃସ୍ଫୂର୍ତ୍ତ ଗୀତ ବୋଲିପାରେ? ମୋତେ ମୁକ୍ତି ଦିଅ, ମୁଁ ଉଡ଼ି ଉଡ଼ି ଯାଇ ତମ ଘର ଠିକଣା କରି ଆସିବି। ମଧ୍ୟେ ମଧ୍ୟେ ଯାଇ ତମ ବଗିଚାରେ ରହି ଗୀତ ବୋଲିବି, ପକ୍ଷୀ କହିଲା। ବଣିକ କିନ୍ତୁ ପକ୍ଷୀର ପ୍ରସ୍ତାବ ଗ୍ରହଣ କଲେ ନାହିଁ। ଖାଲି ବାରମ୍ବାର ତାକୁ ମିଠା କଥା କହିବାକୁ ଲାଗିଲେ। ବଣିକଙ୍କ ଦଳବଳ ଶିବିର ଉଠାଇ ଯାତ୍ରାରମ୍ଭ କଲେ। ବଣିକଙ୍କ ଅନୁରୋଧରେ ପକ୍ଷୀଟି ମଧ୍ୟେ ମଧ୍ୟେ ଗୀତ ଗାଉଥାଏ। କିନ୍ତୁ ମଧୁର ହେଲେ ବି ସେ ଗୀତରେ ଥାଏ ଉଦାସ ଭାବ। ଅଚିରେ ବଣିକଙ୍କ ନଗରୀରେ ସେ ପକ୍ଷୀ ଖେଳାଇ ଦେଲା ଚାଞ୍ଚଲ୍ୟ। ତାକୁ ଦେଖିବାକୁ ଓ ଶୁଣିବାକୁ ଆସିଲେ ବଡ଼ ବଡ଼ ଲୋକ। ସେମାନେ ତା ପାଇଁ ପଠାଇଲେ ନାନାଦି ସୁଖାଦ୍ୟ ଓ କୁନି କୁନି ଅଳଙ୍କାର। ପକ୍ଷୀଟି ଖାଲି ସେସବୁ ଆଡ଼େ ଥରେ ଥରେ ଅନାଇ ଦିଏ ମାତ୍ର। 2 ବର୍ଷ ଉତ୍ତାରୁ ବଣିକ ପୁନର୍ବାର ବିଦେଶ ଯାତ୍ରା ପାଇଁ ପ୍ରସ୍ତୁତ ହେଲେ। ସୁନା ପିଞ୍ଜରା ପାଖରେ ଠିଆ ହୋଇ ସେ କହିଲେ, ସୁନା ପକ୍ଷୀ ମୋର, ମୁଁ ନଥିବା ବେଳେ ତମର ଯେମିତି ତିଳେ ହେଲେ ଅସୁବିଧା ହେବ ନାହିଁ, ସେ ଦିଗରେ ସବୁ ବ୍ୟବସ୍ଥା କରି ଯାଉଛି। ଲେଉଟିବା ବେଳକୁ ସେଇ ବଣମୂଲକ ଭିତରେ ଦେଇ ଆସିବି। ତମ ସେଠିକାର ବନ୍ଧୁବାନ୍ଧବ ପକ୍ଷୀଙ୍କ ପାଇଁ ତମର କିଛି ବାର୍ତ୍ତା ଅଛି? ତମେ ସୁଖରେ ଅଛ, ଏତକ କହିବ ତ? ଧନ୍ୟବାଦ। ସେମାନଙ୍କୁ କହିବେ, ମୋତେ ଆପଣ ସୁଖରେ ରଖିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ମୁଁ ବନସ୍ତର ସ୍ୱାଧୀନତାକୁ ଝୁରି ହେଉଛି ବୋଲି ପକ୍ଷୀ କହିଲା। ତମ ବାର୍ତ୍ତା ମୁଁ ବିଶ୍ୱସ୍ତ ଭାବରେ ପହଞ୍ଚାଇ ଦେବି, ପ୍ରତିଶ୍ରୁତି ଦେଲେ ବଣିକ। 3 ମାସ ଅନ୍ତେ ବଣିକ ସ୍ୱଗୃହରେ ଫେରିଆସି ପହଞ୍ଚିଲେ। ପକ୍ଷୀ ବଡ଼ ଆଗ୍ରହରେ ତାଙ୍କ ଆଡ଼େ ଅନାଇ ରହିଲେ। ବଣିକ ଟିକିଏ ଦୋ ଦୋ ପାଞ୍ଚ ହୋଇ କହିଲେ, ପକ୍ଷୀ, ତମେ ଯାହା କହିଥିଲ ମୁଁ ଅବିକଳ ତାହା ଥରେ ନୁହେଁ, ତିନିଥର ସରୋବର ଚତୁର୍ଦିଗରେ ପକ୍ଷୀକୁଳକୁ ସମ୍ବୋଧନ କରି ଉଚ୍ଚକଣ୍ଠରେ ଜଣାଇଲି। ସେମାନଙ୍କ କଳରବ ବନ୍ଦ ହୋଇଗଲା। ତେବେ ହଁ, ସେଇ ନୀରବତା ଭିତରେ ଗୋଟିଏ ପକ୍ଷୀ ତା ଡାଳରୁ ହଠାତ ତଳେ ବୁଦା ଭିତରକୁ ଖସି ପଡ଼ିଲା। ମନେହୁଏ ମରିଗଲା। ମୁଁ ଦୁଃଖିତ। ପିଞ୍ଜରା ମଝିରେ ଥିବା ଦଣ୍ଡଟି ଉପରେ ବସି ରହି ବନ୍ଦୀ ପକ୍ଷୀ ଧ୍ୟାନ ଦେଇ ଶୁଣିଲା, କିନ୍ତୁ କିଛି କହିଲା ନାହିଁ। ବନସ୍ତର ପକ୍ଷୀଟିର ମୃତ୍ୟୁ କଥା ଶୁଣି ହୁଏତ ଇଏ ପକ୍ଷୀଟି ବହୁତ ଦୁଃଖ ପାଇଲା। ଏହା ମନେକରି ବଣିକ ତାକୁ କିଛି ସାନ୍ତ୍ୱନା ଦେବାକୁ ଯାଉଛନ୍ତି ତ ପକ୍ଷୀଟି ପ୍ରାଣହୀନ ଭଳି ଦଣ୍ଡ ଉପରୁ ତଳକୁ ଖସି ପଡ଼ିଲା। ହାୟ, ମୁଁ କଲି କ'ଣ? ବନସ୍ତର ସେ ପକ୍ଷୀଟିର ମୃତ୍ୟୁ ସମ୍ବାଦ ଦେବା ବୋଧହୁଏ ଉଚିତ ହେଲା ନାହିଁ।
ହୁଏତ ପକ୍ଷୀଟି ସେଇ ଦୁଃଖରେ ମରିଗଲା। ବଣିକ ଉଚ୍ଚକଣ୍ଠରେ ତାଙ୍କ ଅନୁତାପ ବ୍ୟକ୍ତ କରିବାର ଶୁଣି ପରିବାର ପରିଚାରକ ସଭିଏଁ ଧାଇଁ ଆସିଲେ। ସମସ୍ତେ ମର୍ମାହତ। ପିଞ୍ଜରା ଖୋଲି ବଣିକ ପକ୍ଷୀଟିକୁ ଧରି ବଗିଚାକୁ ଆସିଲେ। ଅନ୍ୟମାନେ ବି ଅନୁଧାବନ କଲେ। ପକ୍ଷୀଟିକୁ ଗୋଟିଏ ଗଛ ତଳେ ରଖି ଯେତେବେଳେ କେଉଁଠି ତାକୁ ସମାଧି ଦେବେ ଇଏ କଥା ସଭିଏଁ ଆଲୋଚନା କରୁଛନ୍ତି, ପକ୍ଷୀଟି ଆଖି ପିଛୁଳାକେ ଉଡ଼ିଯାଇ ଗଛର ଉଚ୍ଚ ଡାଳରେ ବସି ମଧୁର କଣ୍ଠରେ କହିଲା, ବଣିକ ମହୋଦୟ, ମୋ ପାଇଁ ଆପଣ ଯେଉଁ ଅମୂଲ୍ୟ ବାର୍ତ୍ତା ଆଣିଥିଲେ ସେ ପାଇଁ ଧନ୍ୟବାଦ। ବାର୍ତ୍ତା? ମୁଁ ତ କୌଣସି ବାର୍ତ୍ତା ଆଣିନଥିଲି, କହିଲେ ବିସ୍ମିତ ବଣିକ। ଅବଶ୍ୟ ଆଣିଥିଲେ, ନୀରବ ବାର୍ତ୍ତା। ବନସ୍ତ ଭିତରେ ଯେଉଁ ପକ୍ଷୀ ଗଛ ଉପରୁ ଖସି ପଡ଼ିଲା, ସେ ଏହି ବାର୍ତ୍ତା ଦେଲା ଯେ ମୁକ୍ତି ପାଇବାକୁ ହେଲେ ମୋତେ ସେମିତି ଅଭିନୟ କରିବାକୁ ପଡ଼ିବ। ପକ୍ଷୀଟି କଳକଳ କଣ୍ଠରେ ହସିଦେଇ ତାପରେ ପୁଣି କହିଲା, ତୁମେ ଯଦି ମୋ ପ୍ରସ୍ତାବରେ ରାଜି ହୋଇଥାନ୍ତ, ମୁଁ ମଧ୍ୟେ ମଧ୍ୟେ ଆସି ତମକୁ ଗୀତ ଶୁଣାଇ ଯାଉଥାନ୍ତି। ଦୁଃଖୀ ବନ୍ଦୀ କେବେ ପ୍ରାଣ ଖୋଲି ଗୀତ ବୋଲିପାରେ ନାହିଁ। ସେ ଯାହା ହେଉ, ଶେଷଥର ପାଇଁ ତମକୁ ଥରେ ଗୀତ ଶୁଣାଇ ଯିବି। ପକ୍ଷୀଟି ଗୀତ ବୋଲିଲା। ସଭିଏ ସ୍ତବ୍ଧ ହୋଇ ଶୁଣିଲେ। ହଠାତ୍ କିନ୍ତୁ ଉଡ଼ିଯାଇ ପକ୍ଷୀ ମେଘମାଳା ଭିତରେ ଅଦୃଶ୍ୟ ହୋଇଗଲା। ଯେତିକି ଯେତିକି ଦିନ ବିତିଲା, ବଣିକଙ୍କୁ ସେ ଗୀତର ସ୍ମୃତି ଅଧିକରୁ ଅଧିକ ଉଚ୍ଛନ୍ନ କଲା। ଆଉ ଥରେ ତାହା ଶୁଣି ହୁଅନ୍ତା ନାହିଁ, ସେ ପାଗଳ ପ୍ରାୟ। ଥରେ କେତେଜଣ ପରିଚାରକକୁ ଧରି ସେ ବଣରେ ପହଞ୍ଚିଲେ। ତତ୍କ୍ଷଣାତ ସମସ୍ତ ପକ୍ଷୀ ନିଜ ନିଜ ବୃକ୍ଷ ଶାଖା ଛାଡ଼ି ତାଙ୍କ ଉପରେ ଚକ୍ରାକାରେ ଉଡ଼ି ଏଭଳି ରଡ଼ି ଛାଡ଼ିଲେ ଯେ ସେ ଫେରି ଆସିବାକୁ ବାଟ ପାଇଲେ ନାହିଁ।